ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ବାହାଘର। ରାତିରୁ ଉଠିକି ସମସ୍ତେ ଗାଧୋଇ ସାରିଲେଣି, ଚାଲିଛି ଗାଡ଼ି ସଜା। ଆପଣମାନଙ୍କୁ ଦେଖାଉଛି, ଯାଉଛି ମୁଁ ଗାଡ଼ି ସଜା ପାଖକୁ, ଦେଖିବା ଗାଡ଼ି କେମିତି ସଜା।
ଏଇଟା ଯେଉଁ ଗୋଟେ ବିଧି ଅଛି କି କୋଇଲି ବୁଡ଼ା ପାଣି ମାଇଁ ବୁଡ଼େଇବେ, ତ ଏଇଟା ଯାଉଛନ୍ତି ମାଇଁ କୋଇଲି ବୁଡ଼ା ପାଣି ଟେକିବା ପାଇଁ। ମାଇଁ ଏଠି ଯାଇକି ପଳେଇ ଆସିଲେ, ଆ ଭିତରେ ପାଣି ନେଇକି ପଳେଇ ଆସିଲେ। ପାଣି ନେଇକି ଆସିଲା ପରେ କ'ଣ ପୂଜା ହେଇସାରିଲା ପରେ ପୁଅ ମଙ୍ଗୁଳା ହୁଅନ୍ତି। ତ ଏମିତି ଭିତରେ ଏଇଠି ବର୍ତ୍ତମାନ ଚାଲିଛି ଗାଡ଼ି ସଜା। ଭାଇନାନୀ ଆସୁଛି, ଆମ ଘରର ପିଇସି ବି ସେ ଜଣେ। ଏଇଠି ଆମର ଗାଡ଼ି ସଜା ଚାଲିଛି, କମ୍ପ୍ଲିଟ୍ ହେଇନି ବଟ୍ ଚାଲିଛି। ଆଉ ରୋଷେଇ ଚାଲିଛି।
ରୋଷେଇ କ'ଣ ଚାଲିଛି ନା? କହୁନା, ରୋଷେଇ କ'ଣ କରୁଛ? ଆଉ ଘୁଗୁନି ଆଉ ଉପମା ଚାଲିଛି ଏଠି ରୋଷେଇ।
ଏଇଠି ଯେଉଁ ବାଡ଼ୁଅ ଗାଧୁଆ ହୁଏ, ଏଠି ଗାଧୁଆ ହେଉଛି ଯେଉଁ କୋଇଲି ବୁଡ଼ ପାଣିରେ, ତାକୁ ଗାଧେଇ ଦେଉଛନ୍ତି ସମସ୍ତେ, ଗୁରୁ ଗୁରୁଜନ ମାନେ, ରିଲେଟିଭ୍ ମାନେ ସମସ୍ତେ ଗାଧୋଇ ଦେଉଛନ୍ତି। ଦେନ୍ ଏଠି କନକାଞ୍ଜଳି ବାନ୍ଧିକି ଯେଉଁ ଯିବ ବର ଯିବ ବାହା ହେବା ପାଇଁ, ତ ଏଇଠି ଚାଲିଛି କନକାଞ୍ଜଳି ବନ୍ଧା ଚାଲିଛି। ଏଇଠି ବି ଗୋଟେ ବିଧି ଅଛି, ଯେଉଁଟାକି ପୁଅ କିଛି ବାନ୍ଧିବ, ଭିକ୍ଷା ମାଗିକି ତା ମାଆକୁ ଯିବ ଖାଇବା ପାଇଁ, ତାପରେ ଆସିବ। ଆଉ ମନ ବି ବହୁତ ଦୁଃଖ ଥିଲା, କାରଣ ବଡ଼ବାପାଙ୍କୁ ବହୁତ ମନେ କରୁଥିଲି, ତାଙ୍କର ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ଅଧୁରା ରହିଗଲା। ଯାହା ବି ହଉ, ନନା ତାର ଏଠି କାମ କାର୍ଯ୍ୟ ସବୁ ସାରିଦେଲା, ଦେଇକି ବାହାରେ ଯିବ ଏଇନା ବାହା ହେବା ପାଇଁ। ଯେହେତୁ କିଛି ବିଧି ଅଛି, ତାକୁ ବି ମାନିବା ପାଇଁ ପଡ଼ିବ। ଆଣ୍ଡ ସେଇଠି ପୁରା ରେଡ଼ି ହେଇଗଲା ଆମ ଦୁଲ୍ହେ ରାଜା। ଆଜି ପୁରା ବହୁତ ସୁନ୍ଦର ଦେଖାଯାଉଛି, ନଜର ଲାଗି ନଯାଉ। ଦେନ୍ ଏଇଠି ଲାଷ୍ଟକୁ ଥିଲା ଯେଉଁଟାକି ସେ ସବୁ ଦେବାଦେବୀ ସମସ୍ତଙ୍କୁ ଚାଉଳ ସହ ଗୁଆ ଅର୍ପଣ କରିକି ଯିବ। ଏଠି ସେ ପଳେଇ ଆସିଲା, ଏକମୁଖା ହେଇକି ଆସିବ, ଆଉ ପଛକୁ ଫେରିବନି। ଏଇଟାରେ ସେ ଏକମୁଖା ହେଇକି ଆସିବ, ଟୋଟାଲି ବି ପଛକୁ ଫେରିବନି। ତ ଏମିତି ହେଇକି ସେ ପଳେଇ ଆସିଲା ଗାଡ଼ିକୁ, ଯାଉଛି ସେ। ତ ସେ ଯିବା ଆଗରୁ ଯେଉଁ କୁହନ୍ତିନି କି ଉପରେ ଗୋଟେ କିଛି ପଡ଼ିବ, ଯେଉଁଥିରେ କି ସେଥିରେ ସମସ୍ତେ ଆଶୀର୍ବାଦ କରିବେ, ତା ମନ୍ତ୍ର ପଢ଼ାଯିବ। ଦେନ୍ ସେଇଥିରେ ଚାଲିବ। ତ ସେ ପଳେଇ ଆସିଲା, ଚାଲିଛି, ଆସିକି ପହଞ୍ଚିଗଲା ତା ଗାଡ଼ିରେ। ଯାଇକି ଡାଇରେକ୍ଟ ସେ ବସିବ, ଆଉ କୁଆଡ଼େ ବି ରହିବନି, ଆଉ ଗାଡ଼ି ବି ଷ୍ଟପ୍ ରହିବନି। ଯାହା ବି ହେଲେ ଆଗେଇବ, ପଛକୁ ବସିବନି, ମାନେ ପଛକୁ ଯିବନି, ଆଉ ରିଭର୍ସ ଯିବନି, ଯାହା ଯିବ ଆଗୁଆ ଯିବ। ତ ଏଇଠି ନନା ପଳେଇ ଆସିଲା ଗାଡ଼ିକୁ।
ବରଯାତ୍ରୀ ଆମେ, ଆମ ଗାଡ଼ିରେ ଏତିକି ପ୍ୟାକ୍, ଆଗ ଗାଡ଼ି ଆହୁରି ଅଛନ୍ତି ସେମାନେ। ଚାଲ ଦେଖିବା ଯାଇ ପହଞ୍ଚିକି ସେଠି କ'ଣ କରିବା ଆଉ।
ଯାଉ ଯାଉ ବାଟର ଭ୍ୟୁଟା ଏତେ ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଯେହେତୁ ଆମେ ବର୍ତ୍ତମାନ ତାରିଣୀ ପାଖାପାଖି ଅଛୁ, ଆଉ ତାରିଣୀଠୁ 40 କିଲୋମିଟର ଡିଷ୍ଟାନ୍ସ, ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ନନାର ବାହାଘରଟା ହେଲା। ଆମେ ବାଲେଶ୍ୱର, ତାର କେଉଁଝର ହେଲା, ଟିକେ ଡିଷ୍ଟାନ୍ସ ହେଇଯାଇଥିଲା। ଯାହା ବି ହଉ, ବଟ୍ ଆମ ତାରିଣୀ ମନ୍ଦିର ପାଖରେ କେତେ ସୁନ୍ଦର ହେଇଛି। ଏନ୍ ଆମେ ଏଇଠି ଯାଇକି ପହଞ୍ଚିଗଲୁ ବର୍ତ୍ତମାନ ଭାଉଜଙ୍କ ଘର ପାଖରେ, ଯେଉଁଠିକି ପଥବରଣ ଚାଲିଛି ନନାର। ଗୋଟେ ଏଇଟା ବି ଗୋଟେ ବିଧି। ଏନ୍ ଆମେ ଭାଉଜଙ୍କ ପାଖରେ ଆସି ପହଞ୍ଚିଗଲୁ। ଇଏ ହେଉଛନ୍ତି ଆମ ନୂଆ ଭାଉଜ, ଆଉ ଝିଅ କେମିତି ଖେଳୁଛି। ଏଇଠି ଚାଲିଲା କିଛି ମଜାମସ୍ତି ନନାର ଫଟୋ ପାଖରେ, ଫଟୋ ସୁଟ୍ ପାଖରେ। ମନ୍ଦିରରେ ବାହାଘର ଥିଲା ଆଉ ମନ୍ଦିର ପରିବେଶ ଏତେ ସୁନ୍ଦର ଥିଲା। ବେସିକାଲି ଏଇ ପାର୍କଟା ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ବଢ଼ିଆ ଡେକୋରେଟ୍ ହେଇଛି ଆଉ ଗଛପତ୍ର ସୁନ୍ଦର ଦେଖାଯାଉଥିଲା। ଦେନ୍ ଆସିକି ଦେଖେ ତ ନନାର ଖଇପୋଡ଼ା ଚାଲିଲାଣି। ଆଣ୍ଡ ଅଳ୍ପ ସମୟ ଭିତରେ ବାହାଘର ବି ସରିଯିବ। ଖଇପୋଡ଼ା ପରେ ତ ରହିଲା କ'ଣ, ସିନ୍ଦୁର। ଏଠି ବି ସିନ୍ଦୁର ଦିଆ ବି ସରିଗଲା। ଦେନ୍ ଲାଷ୍ଟକୁ କ'ଣ ଥିବ, ଯେଉଁ କ'ଣ ଥାନ୍ତି ସିନ୍ଦୁର ପରେ କ'ଣ ଥାଏ ନା କିଛି ବିଧି, ତ ବରମାଲା ପିନ୍ଧେଇବେ, ସାତ ଫେରା ଫେରିବେ। ସରିଗଲା ପରେ ଆମେ ଘର ପାଖକୁ ପଳେଇ ଆସିଲୁ। ଘର ପାଖେ ଆମର ଡିଜେ ଥିଲା, ପ୍ରସେସନ୍ ଆଉ ନାଚ ଗୀତରେ ତ ଆମେ ମାହିର, ତ ଆମେ ମସ୍ତରେ ମଜା ଫଜା କଲୁ, ନାଚିକି ପୁରା ଧୂଆଁ ଧୂଳି ଉଡ଼େଇଦେଲୁ। ନନା ବାହାଘରଟା ପୁରା ଜମେଇକି ପୁରା ଏନ୍ଜୟ କଲୁ। ସବୁ ଧୂଆଁ ଧୂଳି କରିସାରିଲା ପରେ ପହଞ୍ଚି ଆସିଲୁ, ଘର ପାଖରେ ପହଞ୍ଚିଗଲୁ। ପୁଣି ଘରେ ପହଞ୍ଚିଲା ପରେ ଯେଉଁ ବିଧି ଥାଏ କି ଏଇଟା ସବୁ କ'ଣ ଗୋଟେ ବିଧି ଥାଏ, ସାଇଲେଣ୍ଟଲି ସାଇଲେଣ୍ଟ ରଖିବା ପାଇଁ ହୁଏ, ଯେମିତି କିଛି ଆବାଜ ନ ହେବ। ଆୱାଜ ନହେଲେ କୁହନ୍ତି ବୋହୂଟି କ'ଣ ଉଦଣ୍ଡି ନା କ'ଣ କ'ଣ ଏମିତି କୁହନ୍ତି, ଟିକେ ରାଗିନା, I don't know. But ଯାହା ବି ହଉ, ସେ ବି ତାଙ୍କ ବିଧି ପୁରା କରୁଛନ୍ତି। ଆଉ ନନା ଦେଖନ୍ତୁ, ପୁରା ଗଜପତି ଭଳିଆ ଠିଆ ହେଇକି କେମିତି ହଲଟଙ୍ଗ ହେଉଛି। ଆଉ ଭାଉଜ ଏଠି ଦହି ହାଣ୍ଡି ଖୋଜୁଛନ୍ତି। ଦହି ହାଣ୍ଡି ଭିତରୁ କ'ଣ ତାଙ୍କ ପାଇଁ ଥିଲା, ସେଟା ବି ସେ ପାଇଲେ। ଦେନ୍ ଏଇଟା ଆସିଲା ଯେଉଁ, ଏଇଟା ବି ଗୋଟେ ବିଧି କ'ଣ, ସାତ ଥର ମିଠା ଖୋଲିବା ପାଇଁ ପଡ଼ିବ। ସାତ ଥର ମିଠା ନନା ଖୋଲିବ, ସାତ ଥର ମିଠା ଭାଉଜ ଖୋଲିବେ। ଏଇଟା ବି ଗୋଟେ କ'ଣ ଖେଳ ଥାଏ ତାଙ୍କର ସେ ବିଧି ଭିତରେ, ବାହାଘରର ବିଧି ଭିତରେ। ଦୁଇ ଜଣ ସେଇଟାକୁ ବି ମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଦୁଇ ଜଣ ଯାକ ସେୟାରିଂ କରିକି ସମ୍ପନ୍ନ କଲେ। ଆଣ୍ଡ ଲାଷ୍ଟକୁ ଥିଲା ଯେଉଁଟା, ସେଟା ହେଉଛି ଖଇ କଉଡ଼ି ଖେଳା।
ଯେଉଁଟାକି ବଡ଼ମା ବସିକି ଖେଳଉଛି। ମା ବସିକି ପ୍ରଥମେ ଖେଳାଇବ, ତ ସେଥିପାଇଁ ବଡ଼ମା ବସିକି ଖେଳଉଛି ଭାଉଜ ଆଉ ନନାଙ୍କୁ। ଏଇଠି ବହୁତ ମଜା ଆସିବ ଯିବ। ତ ଦେଖିବାକୁ ଚାଲନ୍ତୁ, ଦେଖନ୍ତୁ କେମିତି ନନା ଭାଉଜ କେତେ ସୁନ୍ଦର ଭାବରେ କଉଡ଼ି ଖେଳୁଛନ୍ତି। ଆଉ ଲାଷ୍ଟକୁ ଯେଉଁ ଜିଦା ଜିଦର କଥାଟା ଆସେ, ସେଇଟା ହିଁ ବହୁତ ମଜା ଲାଗେ। ତ କେହି କାହାରିକି ଛାଡ଼ିବାର ନାହିଁ ବୋଲି ଏମିତି କଉଡ଼ି ଖେଳ ଚାଲିଛି। କଉଡ଼ି ଖେଳ ପରେ ତ ସରିଯିବ। ଆଉ ତ ସେ ଯାହା ବି ହଉ, ଦୁଇ ଜଣ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ବଡ଼ମା ତାର ଦେଉଛି। ଆଉ ଆପଣମାନେ ବି ଦେଖନ୍ତୁ, ଆଉ ମୁଁ ବି ତ ବହୁତ ଏନ୍ଜୟ କରୁଛି। ଫାଇନାଲି ବାହାଘର, ନନା ବାହାଘର, ନନା ବାହାଘର, ନନା ବାହାଘର ହୋଇଗଲା ସମ୍ପନ୍ନ। ଆପଣମାନେ ବି ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ଭଗବାନ ବି ତାଙ୍କୁ ଆଶୀର୍ବାଦ କରନ୍ତୁ, ସବୁ ଗୁରୁଜନମାନେ ବି ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଆଗାମୀ ଜୀବନ ଭବିଷ୍ୟତ ବହୁତ ଭଲରେ ଯାଉ, ଦୁଇ ଜଣ ଯାକ ବହୁତ ଖୁସିରେ ସୁଖ ସଂସାର କରନ୍ତୁ। ଆଉ ଏବେ ଆସିଲା ଦେଖନ୍ତୁ ସେଇ ଯେଉଁ ଜିଦା ଜିଦର ଟାଇମ୍ଟା। ତ ନନା ଭାଉଜଙ୍କର ଦେଖିବା କିଏ ଜିତୁଛି, ନନା ନା ଭାଉଜ। ନନା ପୁରା ଏତେ ଜାବୁଡ଼ିକି ଧରିଛି ଯେ ଭାଉଜ ଟୋଟାଲି ଖୋଲି ପାରୁନାହାନ୍ତି, ଟୋଟାଲି ଛାଡ଼ିଲା ବି ନାହିଁ ସେ ଲାଷ୍ଟ ପର୍ଯ୍ୟନ୍ତ। ଆମେ ତାକୁ ଯେତେ କହିଲେ ବି ସେ ଛାଡ଼ିଲାନି। ତ ଲାଷ୍ଟକୁ ଅଛି ଭାଉଜଙ୍କ ଟର୍ନିଂ, ଭାଉଜ ଜିତିବେ କି ନାହିଁ ଦେଖିବା। ଆଉ ଯେହେତୁ ସ୍ତ୍ରୀମାନେ ସାକ୍ରିଫାଇସ୍ କରିଦିଅନ୍ତି, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।